ବିକାଶ ମେଳାର ତୃତୀୟ ସନ୍ଧ୍ୟାରେ ସମ୍ବଲପୁରୀ ନାଚରେ ଦୁଲୁକିଲା ମଞ୍ଚ। ନୂଆପଡ଼ା ସଦର ମିନି ଷ୍ଟାଡିୟମଠାରେ ଆୟୋଜିତ ବିକାଶ ମେଳା ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଏକ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ବିକାଶ ଓଡ଼ିଶା ଗଠନ ନିମନ୍ତେ ଏକ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତ, ବଜାଶାଲ, ଘୁମୁରା ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଲୋକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ସହ ବିକାଶ ମେଳାରେ ଲାଗିଥିବା ଷ୍ଟଲ୍ ବୁଲି ଲୋକେ ସରକାରଙ୍କ ବିଭିନ୍ନ ବିଭାଗର ଯୋଜନା ବିଷୟରେ ଅବଗତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ତମର SHG ନା କେନା ଆଉ କେନ୍ତା କେନ୍ତା ଚାଲିଛି?
ଆମର SHG ନାଁ ହେଲା ବିଶ୍ୱ ଶିବ ଶକ୍ତି। ଆଉ ଆମେ ଅନକାପୁରନୁ ଆସିଛୁଁ। ଏଇଠାନେ ଜିଲ୍ଲାପାଲିର ଏଟା ହେଉଛି ଯେ ପ୍ରୋଗ୍ରାମ। ଆଉ ଏଇଟା ମାଟିରଟା, ଏଇଟା ମାଟିରଟା ମାନେ ବନାଉ।
କେନ୍ତା ସେଲିଂ ଅଛି?
ଏଇଟା ହେଲା 50 ଟଙ୍କା। ଆଉ ଅଛି ବହୁତ କିଛି, ସେଇଟା ମାନେ 160, 50 ସବୁ ଏମିତିରେ ବିକୁ।
ଦିନେ ତମର ଭଲ ଚାଲିଛି?
ଭଲ ଚାଲିଛି।
କାଁ କରାଯାଏ?
ଏଇଟା ପୂଜା କରାଯାଏ।
ଖାଲି ପୂଜା ପାଇଁ?
ଧାନ ଭରିକରି, ହଁ।
ଆଉ କିଛି?
ଆଉ ଅଛି ସବୁ ବତୀ, ହାତୀ ଅଛି, ଶୋ କାଜେ ରଖବା କାଜେ ଫୁଲଦାନୀ। ଏଇଟା 3 ଦିନ ହେଲା ନା, କାଲି 4 ଦିନ ହେବା ଖାଲି। ହଁ, ଭଲ ବିକ୍ରି ହେଉଛି।
ମୋ ନାଁ ସଙ୍ଗୀତା ପାତ୍ର, DSW Nuapada ହିସାବରେ ସମାଜ ମଙ୍ଗଳ ଅଧିକାରିଣୀ ହିସାବରେ ମୁଁ କହୁଛି, ଯେଉଁଟାକି ଆମର ଆୟୋଜନ ହେଇଛି ବିକାଶ ମେଳାରେ ଆଜି ତୃତୀୟ ଦିନରେ ପହଞ୍ଚିଛି, ଯେଉଁଟାକି ଆମ ଷ୍ଟଲ୍ରେ ଜନସାଧାରଣ ଯେମିତି ସଚେତନ ହେବେ ଆଉ ଆମର 100 ଦିନର ପ୍ରୋଗ୍ରାମ ବିଷୟରେ ଆମର ଗୋଟେ ସୁଭଦ୍ରା ଯୋଜନା ଏବେ ଭଲ ଚାଲିଛି, ଯେଉଁଟାକି ମାଆମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେଇ ମାଆମାନଙ୍କ ପାଇଁ ଆମର 5 ବର୍ଷରେ 50,000 ପାଇବା ସୁବିଧା କରାହେଇଛି। ବହୁତ ମା ବି ଉପକୃତ ହୋଇଛନ୍ତି। 17 ତାରିଖ ଦିନ ଆମ ପ୍ରୋଗ୍ରାମ ପ୍ରତ୍ୟେକ ବ୍ଲକରେ ସୁଭଦ୍ରା ଯୋଜନାର ବହୁତ ଆୟୋଜନ ହେଇଥିଲା ଆଉ ସବୁ ବହୁତ ସୁନ୍ଦର ଷ୍ଟଲ୍ ବି ହେଇଥିଲା। ସବୁ ବେନିଫିସିଆରୀ ଗାଁ ଗହଳିରେ ସମସ୍ତେ ସଚେତନ ହେଇସାରିଲେଣି। ଆଉ ବର୍ତ୍ତମାନ ଆମର ଏଇ ବିକାଶ ମେଳା ଷ୍ଟଲ୍ରେ ଆମର ଷ୍ଟଲ୍ ତରଫରୁ ଆମର ICDSର ବିଭିନ୍ନ ସ୍କିମ୍ ଅଛି। ଗର୍ଭବତୀ ମା, ପ୍ରସୂତି ମାଠୁ ଆରମ୍ଭ କରି କିଶୋରୀ ବାଳିକାମାନଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ଭଲ ରହିବ ଆଉ ସୁସ୍ଥ ମା ଆଉ ସୁସ୍ଥ ଶିଶୁ କିଭଳି ଭାବେ ରହିବେ, ସେଇ ଉପରେ ଗୋଟେ ଡେମନଷ୍ଟ୍ରେସନ୍ ହେଇଛି। ଆଉ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଆଇଟମ୍ ଯାକ ଗାଁ ଗହଳିର ମା ମାନେ ତିଆରି କରିପାରୁନାହାନ୍ତି, ଜାଣି ବି ନଥାନ୍ତି କେଉଁଥିରେ କ'ଣ ନ୍ୟୁଟ୍ରିସନ୍ ଅଛି। ସେଇଟା ପ୍ରାଞ୍ଜଳ ଭାବେ ଆମ ସୁପରଭାଇଜର, CDPO ମାନେ ବହୁତ ସୁନ୍ଦର ଡେମନଷ୍ଟ୍ରେସନ୍ କରିଛନ୍ତି, ଯେଉଁଟାକି କେଉଁ ଖାଦ୍ୟ ଗାଁ ଗହଳିରେ ମା ମାନେ ସହଜରେ ଘରେ ପ୍ରିପାରେସନ୍ କରିପାରିବେ, ତାଙ୍କ ଶିଶୁମାନଙ୍କୁ ଦେଇପାରିବେ। ଆଉ ଗର୍ଭବତୀ ମା, ପ୍ରସୂତି ମା ମଧ୍ୟ ଡେ ଟୁ ଡେ ପ୍ରତିଦିନ ସେଇ ଖାଦ୍ୟ ଖାଇ ଯେମିତି ସ୍ୱାସ୍ଥ୍ୟବାନ ହେବେ ଆଉ ସ୍ୱାସ୍ଥ୍ୟବାନର ସହ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବେ, ତା ଉପରେ ଆମର ପୋଷ୍ଟର ମାଧ୍ୟମରେ ମଧ୍ୟ ସେଇଟା ଦିଆଯାଇଛି। ଏଇଟା ହେଉଛି ପୋଷଣ ମାସ, ସେପ୍ଟେମ୍ବର ମାସଟା, ଯେଉଁଟାକି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପୋଷଣ ମାସର କିଭଳି ଭାବେ ଆମର ପୋଷଣ ମାହ ବହୁତ ଭଲ ଚାଲିଛି, ଯେଉଁଟାକି ଗତକାଲି ଆମର ଜିଲ୍ଲାପାଳ ଆଉ ଆମର ଅତିରିକ୍ତ ଜିଲ୍ଲାପାଳ ଆଉ ସବ୍ ଡିଭିଜନାଲ ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତେ ଆସି ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ଥିଲା। ଆଉ ଆମର ଗାଁ ଗହଳିରେ ପିଲାମାନଙ୍କୁ କିଭଳି ଭାବେ ମସ୍କିଟୋର ବ୍ୟବହାର କରିବେ, ତାର ଗୋଟେ ପ୍ରାକ୍ଟିକାଲ ଡେମୋ ବି ପ୍ରଦର୍ଶନ କରିଥିଲେ। ନିଜେ ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳ ମିଶି ଡେମୋ ପ୍ରଦର୍ଶନ କରି ଆମର ପବ୍ଲିକ ମାଆମାନଙ୍କୁ ମଧ୍ୟ ଦେଖେଇଥିଲେ। ସେଇଟା ଗୋଟେ ବହୁତ ମାନେ ଆମର ଗର୍ବ। ଆଉ ଆହୁରି କାଲି ତ ଷ୍ଟଲ୍ ରହିବ। ତେଣୁ ଆମର ମାଆମାନେ ମଧ୍ୟ ଆହୁରି ବହୁତ ନୂଆ ନୂଆ ଆଇଟମ୍ର ଆଣିଛନ୍ତି। ଶାଗର 40 ପ୍ରକାର ଆଇଟମ୍ ଡେମୋ କରିଛନ୍ତି। ଆଉ ଆମର ନ୍ୟୁଟ୍ରିସନ୍ ଆଇଟମ୍ ଯେଉଁ ପିଠା ମାଧ୍ୟମରେ କିଭଳି ନ୍ୟୁଟ୍ରିସନ୍ ପାଇବେ, ବିଭିନ୍ନ ପ୍ରକାର ପିଠା ବି ତିଆରି କରିଛନ୍ତି। ଆଉ ତାର ଅନ୍ୟ ଆଇଟମ୍ ବି ଡାଲମାଠୁ ଆରମ୍ଭ କରି ତରକାରୀ ଆଇଟମ୍ ମଧ୍ୟ, ଖେଚୁଡ଼ି ଯେଉଁ ୱିନିଂ ଫୁଡ଼୍, ଯେଉଁଟାକି 6 ମାସ ପରେ ଯେଉଁ ଛୋଟ ପିଲା କିଭଳି ଭାବେ ୱିନିଂ ଫୁଡ଼୍ ଖାଇବ, ତାର ବି ଡେମୋ କରିକି ପୁରା ପ୍ରାଞ୍ଜଳ ଭାବେ ଦେଖେଇଛନ୍ତି, ଯେଉଁଟାକି ମାଆମାନେ ଦେଖି ବହୁତ ଜିନିଷ ଶିଖି ବି ତାଙ୍କ ଘରେ ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ବି ପରେ ଗାଁରେ ପଚାରିଲା ବେଳୁ ମାଆମାନେ ସବୁ ସେଇ ପ୍ରକାର ଆମର ଅଙ୍ଗନବାଡ଼ି ଦିଦି ହେଲ୍ପରଠୁ ଶିଖିଛୁ ବୋଲି କହୁଛନ୍ତି। ତେଣୁ ଏ ପ୍ରକାର ପ୍ରଦର୍ଶନୀ ଗୋଟେ ହେଇଛି। ଏତିକି କହି ମୁଁ ବକ୍ତବ୍ୟ
ସାହୁ।
ଆଉ SHG group ନାଁ କ'ଣ?
ମା ତାରିଣୀ SHG।
କାଣା କାଣା ବନେଇଛନ୍ ସବୁ କହିଲେ ଟିକେ।
ଆମରଟା ବଡ଼ି ବନେଇଛୁଁ, ରାଇସ୍ ଲଡ଼ୁ ବନେଇଛୁଁ, ଆରସା ପିଠା ବନେଇଛୁଁ, ମାଣ୍ଡିଆ ପିଠା ବନେଇଛୁଁ। ତାପରେ ଏଇଟା ମାଣ୍ଡିଆ ଗୁଣ୍ଡ ବି ଅଛି, ହରଡ଼ା ଅଛି, ହରଡ଼ା ଛାଲି ଅଛି, ଧୂପ ଅଛି, ଆଉ ତିଖୁର ଯେନ୍ଟାକି ପାଲୁଅ କହେସନ୍ ସେଇଟା ବି ଅଛି। ଆଉ ଏଇଟା ଆମର ଏଇଟା ମାନେ ଆମର ସବୁ ଆମର ନିଜ ହାତରେ ତିଆରି କରିଛୁଁ। ବଡ଼ିଟା ପାପଡ଼ ବି ଆଣିଥିଲୁ, ସରିଗଲାନ। ବଡ଼ି ବି ସରିଯାଉଛେ ବହୁତ। ଆର୍ ରାଇସ୍ ଲଡ଼ୁ ତ ବେଶୀ ଯାଉଛି, ଆରସା ପିଠା, ରାଇସ୍ ଲଡ଼ୁ ଆମେ।
ଏଇଟା ଯୋଉ ହେଇଛି ମେଳା, କେମିତି କାଁ ବିକ୍ରି ହେଉଛି?
ହଁ। ଇ ଯେଉଁ ବିକାଶ ମେଳା ହେଇଛେ, ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ, ଭଲ ଲାଗୁଛେ। ଲୋକ ଆସୁଛନ୍।
ଖାଇକି ପସନ୍ଦ କରୁଛନ୍, ଭଲ୍ କହୁଛନ୍ ବି, ଆଉ ବିକ୍ରି ବି ଭଲ୍ ହଉଛି।
ସୁପରଭାଇଜର, ପରିମଳ ବିଭାଗର ସୁପରଭାଇଜର ଯାଜ୍ଞସେନୀ ମହାପାତ୍ର। ଆଉ ଆଜି ଆମେ ୱେଟ୍ ଟୁ ୱେଷ୍ଟ, ମାନେ ଯେନ୍ ଜିନିଷ ଅଦରକାରୀ, ଲୋକମାନେ ଯେନ୍ ଜିନିଷକେ ଫିକି ଦେସନ୍, ଏଇଟା କିଛି କାମରେ ନି ଆସେ ବୋଲି, ସେଥିରେ ଆମର ଇ ଝିଅ ହଉଛନ୍ ଆମ ଡାଇରେକ୍ଟର। ସିଏ ସବୁ ବତେଇଛନ୍ କି କେନ୍ ଜିନିଷ କେନ୍ତା କଲେ ଲୋକମାନେ ସେଟାକେ ଆଉ ଥରେ ଦେଖିପାରବେ, ଆଉ ଥରେ ୟୁଜ୍ କରିପାରବେ, ରିୟୁଜ୍ ଯେନ୍ତା ହେବା। ଯେନ୍ତା କି ଦେଖୁନ୍, ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଟଲ ଏ। ପ୍ଲାଷ୍ଟିକ୍ ବୋଟଲ କାଣା ଆସି ପାଣି ପିଇଲା ପରେ ଆମେ ଫିକି ଦେସୁଁ, ଆଉ ସେଟା ଗୋଦାମକେ ଯାଉଛେ, ଫେର୍ ରିସାଇକେଲ୍ ହେଉଛି, କିନ୍ତୁ ଯେନ୍ଟାକି ଦେହ ଲାଗି କ୍ଷତିକାରକ। କିନ୍ତୁ ଆମେ ତାର ଲାଗି ଗୋଟେ ଗୁଲଦସ୍ତା ପ୍ଲାଷ୍ଟିକ୍ ବୋତଲରେ, ଯେନ୍ଟା ଆପଣ ଯେନ୍ ଜାଗାରେ ବି ସଜାବେ, ଦେଖୁନ୍ ସୁନ୍ଦର ଦିଶବା। ଏଇଟା ନଡ଼ିଆ କତାରେ ବନେଇଛୁଁ। ଦେଖୁନ୍, ନଡ଼ିଆ ବାହାର କରିଦେଲା ପରେ ସେ କତାକେ କାଣା କରୁଛନ୍? ଫିକି ଦଉଛନ୍, ନିଆଁ ଜଲେଇ ଦଉଛନ୍। କିନ୍ତୁ ଆମେ ସୁନ୍ଦର ଘରଟେ ବନେଇଛୁଁ। ଲୋକ ସେ ଘରରେ କେନ୍ତା ରହିବେ, ଚିଡ଼ିଆ ରହିବେ। ଏଇଟା ଯଦି ଆପଣ ଉପରେ ରଖି, ଗଛ ଉପରେ ରଖିଦେବେ ବୋଲେ ପକ୍ଷୀମାନେ ବି ତାର ଉପରେ ରହିପାରିବେ। ଦେଖୁନ୍, ଏଇଟା ହେଉଛି ସବୁଠାରୁ ଆମ ବେଷ୍ଟ ଜିନିଷ ଏ, ୱେଟ୍ ୱେଷ୍ଟ ଡ୍ରାଏ ୱେଷ୍ଟ। ଏଇଟା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସବୁଦିନ ଚାଲସି। ତ ଏଇଟା ଆମେ କାଗଜ ପୁଠା, ପେପର, ସୋଲ ଏଇଟା ଦେଇକିରି ଗୋଟେ ଗାଡ଼ିଟେ ବନେଇଛୁ। ଆଉ ସମସ୍ତଙ୍କୁ କହିବା ଲାଗି ଚାହୁଁଛୁ ଯେ ଆପଣମାନେ କଞ୍ଚା କଚଡ଼ା କେନ୍ ଆଡ଼େ ଦେବେ ଆଉ ଶୁଖା କଚଡ଼ାକେ କେନ୍ ଆଡ଼େ ଦେବେ। ୱେଟ୍ ୱେଷ୍ଟ ଡ୍ରାଏ ୱେଷ୍ଟ ଦେଖୁନ୍ ଏନ୍ତା ବନେଇଛୁ। ଆଉ ମାଟିରେ ତ ଆପଣମାନେ ମାଠିଆ ପାଠିଆ ଦେଖିଥିବେ ବନାବାରଟା, ସେଇଟା ଲୋକମାନେ କିଣିକି ନେସନ୍, କିନ୍ତୁ ଯେନ୍ ଟିକେ ଅଧେ ମାଟି ଅଗଲି ଯାଏସି, ସେ ମାଟିରେ ଦେଖ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛୁ। ମୂର୍ତ୍ତିରେ ଯଦି କଲର୍ ଦେଇଦେବେ ବୋଲେ ଏଇଟା ଆହୁରି ସୁନ୍ଦର ଦିଶବା, ଆଉ ଲୋକମାନେ ଏଟାକେ ପଇସା ଦେଇକିରି ବି କିଣିକିନା ନେବେ। ତ ଆମେ ଚାହୁଁଛୁ କି କୌଣସି ଜିନିଷକେ ଆମେ ଅଦରକାରୀ ନେଇ ଭାବବାର କଥା, ଆଉ ସେଟା ଆମେ ଚାହିଁମୁ ବୋଲେ ତାର ସଦୁପଯୋଗ କରିପାରମୁ। ତ ଏଇଟା ମୋର ସମସ୍ତ ପୁରା ଷ୍ଟାଫ୍ ଅଛନ୍ ଆମର ଏନ୍ଏସିର ଯେତେ ପରିମଳ ବିଭାଗର ସବୁ ଷ୍ଟାଫ୍ ଅଛୁ, ଆଉ ଆମର ଡାଇରେକ୍ଟର ଭଉଣୀ ଯେ କୁନି ଛୁଆ ଗୋଟେ, ସେ ଏତେ ଜିନିଷ ବନେଇଛନ୍ ଆଜି, ଆଉ ଆମକେ ଶିଖେଇଛନ୍, ଆମେମାନେ ସମସ୍ତେ ବନେଇ ଲାଗିଛୁ ତାଙ୍କର ସାଙ୍ଗେ।